ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my another YouTube vlog. ତ ଏଇଟା ହେଉଛି ବାବା ବର୍ଥଡେର ପାର୍ଟ 2 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ପାର୍ଟ 2 ଭିଡ଼ିଓକୁ ଆଶା କରୁଛି ସେତିକି ଭଲ ପାଇବା ଦେବେ। ତ ଚାଲନ୍ତୁ, ପାର୍ଟ 2 ଭିଡ଼ିଓରେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କ ସହିତ ସେୟାର କରିବି। ପାର୍ଟ 1 ଭିଡ଼ିଓ ତ ଦେଖିଥିଲେ, ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ପାର୍ଟ 2 ଭିଡ଼ିଓରେ ଆମେ ମାନେ ମନ୍ଦିରଠୁ କମ୍ ଡିଷ୍ଟାନ୍ସରେ ଥିବା ମହାବଲିପୁରମ୍ ଯାଉଥିଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ ରାସ୍ତାର ଭ୍ୟୁଟା କେମିତି, କେତେ ସୁନ୍ଦର, ମାନେ ପୁରା ସମୁଦ୍ର ପାଖରେ ରାସ୍ତାର ଭ୍ୟୁଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ରାସ୍ତା। ଆପଣମାନଙ୍କୁ ମାନେ ରାସ୍ତାର କଷ୍ଟଟା ବି ଜଣାପଡ଼ିବନି ଏଇ ଭ୍ୟୁଟା ମାନେ ଦେଖିଲେ। ଆପଣମାନେ ଯଦି ଚେନ୍ନାଇରୁ ଅଛନ୍ତି, ତ ନିହାତି ଥରେ ଏଇ ମହାବଲିପୁରମ୍ ବୁଲିବା ପାଇଁ ଆସନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ୱେଦରଟା ବି ବହୁତ ହି ବଢ଼ିଆ ଥିଲା, ନା ମାନେ ବେଶୀ ଗରମ ହେଉଥିଲା, ନା ବେଶୀ ଖରା ହେଉଥିଲା, ନା ବେଶୀ ଥଣ୍ଡା ଲାଗୁଥିଲା। ବହୁତ ହି ବଢ଼ିଆ ୱେଦର ଥିଲା ସେଦିନ। ତ ଚାଲନ୍ତୁ ଯିବା, ଦେଖିବା ମହାବଲିପୁରମରେ ଆମେ କ'ଣ କ'ଣ ଏନ୍ଜୟ କରୁଛୁ। ତ ଫାଷ୍ଟ ଆସିକି ଆମେ ଦିନ 2ଟା ପାଖାପାଖି ହେବ, ଆମେ ଆସିକି ଏଇଠି ପହଞ୍ଚି ଯାଇଥିଲୁ ମହାବଲିପୁରମ୍ ଗେଟ୍ ପାଖରେ। ତ ଏଇଠି ଗାଡ଼ି ଷ୍ଟାଣ୍ଡ କରିଦେଇକି ଆମେ ଭିତରକୁ ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମହାବଲିପୁରମର ଭ୍ୟୁ ଦେଖାଉଛି, କ'ଣ କେମିତିକା ମହାବଲିପୁରମରେ ଆମେ ଏନ୍ଜୟ କଲୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଭିତରକୁ ଯିବା।
ତ ଆପଣମାନେ
ଭାବୁଥିବେ ଆମେ ଭିତରକୁ ଯିବା ବଦଳରେ ମାନେ ଆସୁ ଏଇଠି କ'ଣ କରୁଛନ୍ତି। ଆସୁ ଏଇଠି ବାବା ପାଇଁ ବଲ୍ କିଣୁଛନ୍ତି, କାରଣ ସେ ଆମେ ଷ୍ଟାଣ୍ଡ ଯେଉଁଠି ଗାଡ଼ି କଲୁ, ତ ସେଇଠି ବଲ୍ ଗୋଟେ ଦେଖିଦେଲା, ବଲ୍ ମାନେ ଗୋଟେ ଦୋକାନରେ ବଲ୍ ଦେଖିଦେଲା। ତ ସେ ଜିଦି ଧରିକି ବସିଲା, ମୋତେ ସେ ବଲ୍ ଦେଲେ ହିଁ ମୁଁ ଏଇଠୁ ଯିବି। ତ ସେଇଥିପାଇଁ ଆମେ ତା ପାଇଁ ସେଇଠୁ ବଲ୍ କିଣୁଥିଲୁ। ମୋ ପୁଅଟା ଏତେ କ୍ରିକେଟ୍ ପ୍ରେମୀ ଯେ ମାନେ ମୁଁ ବି ଜାଣିନଥିଲି ସେ ଏତେ କ୍ରିକେଟ୍ ପ୍ରେମୀ, ତା ବାବାଙ୍କ ଭଳିଆ ସେ ପୁରା ହେଇଛି। ତ ଚାଲନ୍ତୁ, ତାର ବଲ୍ କିଣା ସରିଲା ପରେ ଆମେ ଭିତରକୁ ଯିବା, ଆଉ କ'ଣ କ'ଣ ଆମେ ଦେଖୁଛୁ, କ'ଣ କ'ଣ ଏନ୍ଜୟ କରୁଛୁ, ସେଇଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ସେ ବଲ୍ ପାଇଯାଇକି ବହୁତ ଖୁସି ହେଇଯାଇଥିଲା। ଆଉ ମାନେ ଏତେ ଖୁସି ଯେ ତାର କହିବାର ସୀମା ନଥିଲା। ମୋ ପୁଅ ଏତେ କ୍ରିକେଟ୍ ପ୍ରେମୀ ମୁଁ ବି ନିଜେ ଜାଣିନି। ଆଉ ମାନେ ଆଜିକାଲିକା ଜେନେରେସନ୍ର ପିଲା ମାନେ କାର୍ଟୁନ୍ ଦେଖିବେ, ଆଉ ମାନେ ମୋବାଇଲରେ ବହୁତ ସାରା କାର୍ଟୁନ୍ କି କୌଣସି ମାନେ ଗେମ୍ ଏଇଗୁଡ଼ା ଦେଖିବେ। ସେ କିନ୍ତୁ ମୋବାଇଲରେ କ୍ରିକେଟ୍ ଦେଖିବ, ଟିଭିରେ କ୍ରିକେଟ୍ ଦେଖିବ। ଏତେ ଛୋଟବେଳୁ ତାର ଏତେ କ୍ରିକେଟ୍ ପ୍ରେମ କ'ଣ ପାଇଁ ମୁଁ ବି ଜାଣିନି। ଆଉ ତା ବାବା ଯେହେତୁ ମାନେ ବେଶୀ ଟିକେ କ୍ରିକେଟ୍ ପ୍ରେମୀ, ତ ମୋତେ ଲାଗୁଛି କି ସେ ସେଇ ଟାଇପ୍ର କ୍ରିକେଟ୍ ମାନେ ଲଭର୍ସ। ତ ଚାଲନ୍ତୁ, ଯାହା ବି ହଉ, ତ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଠି ଭିତରକୁ ଆସିବା ମାନେ ଗେଟ୍ ପାଖରେ ଏଇଠି ଗୋଟେ ବଢ଼ିଆ ଜିନିଷଟା ଆପଣ ଦେଖିବାକୁ ପାଇବେ। ଯେମିତିକି ଓଡ଼ିଶାରେ ମାନେ ଖଣ୍ଡଗିରି ଗୁମ୍ଫାରେ ଆଉ ଧଉଳିଗିରି ଗୁମ୍ଫାରେ ଏମିତି ସବୁ ମାନେ ପଥରରେ ଏମିତି ସବୁ ମାନେ କାରୁକାର୍ଯ୍ୟ ହେଇଥାଏ, ତ ସେଇଟା ଏଇଠି ଦେଖିବାକୁ ପାଇଲୁ ଆମେ। ତ ଦେଖିପାରୁଥିବେ, ବହୁତ ହି ନିଖୁଣ ମାନେ କାମ ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ଦେଖିବେ ମାନେ ଆପଣଙ୍କ ମନ ଧ୍ୟାନ ସବୁ ସେଇଠି ହିଁ ରହିଯିବ। ଆମେ ତ ଦେଖିକି, ମୋତେ ତ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ତ ଜାଗାଟା ପୁରା ବଢ଼ିଆ ଜାଗାଟା। ଆପଣମାନେ ନିହାତି ଥରେ ଚେନ୍ନାଇରେ ଯଦି ଅଛନ୍ତି, ନିହାତି ଥରେ ମହାବଲିପୁରମ୍ ଆସନ୍ତୁ ବୁଲିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ, ଏବେ ଆହୁରି ଭିତରକୁ ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଆଗକୁ ବି ଯିବା ଆଉ ଦେଖିବା କ'ଣ କେମିତିକା ମାନେ ମହାବଲିପୁରମର ଭ୍ୟୁ। ତ ଏଇଠି ଦେଖିପାରୁଥିବେ, ମାନେ ତା ପାଖରେ ଗୋଟେ ପାର୍କ ଟାଇପ୍ର ଅଛି। ତ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଆଗକୁ ଚାଲନ୍ତୁ ଆଉ ମହାବଲିପୁରମର ଭ୍ୟୁ ଏନ୍ଜୟ କରନ୍ତୁ। ଏଇଠି ଆମେ ଆସିକି ମାନେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ତ ଟିକେଟ୍ କାଟିବା ପାଇଁ, ଭିତରକୁ ଯିବା ପାଇଁ ଟିକେଟ୍ ଦରକାର। ତ ଯେଉଁଠି ଇଣ୍ଡିଆନ୍ ସିଟିଜେନ୍ ମାନଙ୍କ ପାଇଁ 40 ଟଙ୍କା ଆଉ ମାନେ ଅଦର କଣ୍ଟ୍ରିର ସିଟିଜେନ୍ଙ୍କ ପାଇଁ 600 ଟଙ୍କା। ଏଇଟା କ'ଣ ପାଇଁ ମୁଁ ଜାଣିନି। ହୁଏତ ତାଙ୍କ କଣ୍ଟ୍ରିର ମନିଟା ଆମ କଣ୍ଟ୍ରିକୁ ଆସିଲେ ବେଶୀ ହେଇଯାଏ, ତ ସେଇଥିପାଇଁ ହୁଏତ ହେଇଥାଇପାରେ। ତ ତା ଭିତରକୁ ଆମେ ଟିକେଟ୍ କାଟିକି ଆସିଲୁ। ତ ଆସିସାରିଲା ପରେ ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଇ ଷ୍ଟୋନ୍ଟାକୁ ମୁଁ ଫୋନ୍ରେ ଦେଖିଥିଲି। ତ ଆସିବା ପୂର୍ବରୁ ମୁଁ ଗୁଗଲରେ ଦେଖୁଥିଲି, ତ ଏଇ ଷ୍ଟୋନ୍ଟା ପର୍ଟିକୁଲାର ଏଇ ଷ୍ଟୋନ୍ଟାକୁ ଦେଖିଥିଲି। ଏଇ ଷ୍ଟୋନ୍ରେ ସମସ୍ତେ ବହୁତ ସାରା ଫଟୋ ବି ଉଠାନ୍ତି। ତ ଚାଲନ୍ତୁ, ଆମେ କିଛି ଫଟୋ ଭିଡ଼ିଓ ଆଗ ନେଇଯିବା, ତାପରେ ଉପରକୁ ଯିବା ଆଉ କ'ଣ କ'ଣ ହେଉଛି ସେଇଟା ବି ଦେଖିବା। ତ ଏଇଠି ଦେଖିପାରୁଥିବେ ବାବା କେତେ ସୁନ୍ଦର ସେ ଚାଲିକି ଆସୁଥିଲା, ତାର ଭିଡ଼ିଓ ମୁଁ ଏଇଠି ନେଉଥିଲି। ତ ବଢ଼ିଆ ସେ ପୁରା ଚାଲି ଚାଲି ଆସୁଥିଲା। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖୁଛି। ତ ଏଇଠି ତା ବାବା ତାକୁ ଧୀରେ ଧୀରେ କରିକି ସେ ଯେଉଁ ଷ୍ଟୋନ୍ ଯେଉଁଠି ଥିଲା, ତ ସେଇଠିକି ନେଇ ଆସୁଥିଲେ। ତ ତାପରେ ଏଇଠି ମୁଁ ଦେଖିବା ପାଇଁ ପାଇଗଲି ମାନେ ଓଡ଼ିଶାରେ ଯେଉଁ ଜିନିଷଟା ମୁଁ ଦେଖିବାକୁ ମାନେ ଖାଇନଥିଲି ଆସିବା ପୂର୍ବରୁ, ତ ସେଇଠି ମାନେ ଏଇଠି ସେଇ ଜିନିଷଟାକୁ ପାଇଗଲି। ମାନେ ଯେଉଁ ଦେଖିପାରୁଥିବେ ଏଇଠି ବରକୋଳି, ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୁଁ ଆଙ୍କୁ କହିଲି କି ମୁଁ ବରକୋଳି ଖାଇବି, ନହେଲେ ଯିବିନି। ଯେହେତୁ ଓଡ଼ିଶାରୁ ବରକୋଳି ଖାଇକି ଆସିନଥିଲି, ତ ବରକୋଳି ତ ନିହାତି ଭାବେ ଖାଇବି। ତ ସେଇଠି ମୁଁ ୟାଙ୍କୁ କହିଲି ମୁଁ ବରକୋଳି ଖାଇବି। ତ ସେଇଥିପାଇଁ ସେ ବରକୋଳିରେ ଟିକେ ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକିନା ମୋତେ ଦେଇଦେଲେ। ତ ମୁଁ ଏବେ ବରକୋଳି ଖାଇବାରେ ବ୍ୟସ୍ତ। ଭିଡ଼ିଓ କ'ଣ କେମିତି ହେଇଛି, ଆପଣମାନେ ଟିକେ ମାନେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଆଗ ବରକୋଳିର ମଜା ନେବା, ତାପରେ ମୁଁ ଆପଣମାନଙ୍କୁ ମାନେ ପୁରା ମହାବଲୀପୁରମର ଭ୍ୟୁ ଦେଖାଉଛି, ଆମେ କେଉଁଠି କେଉଁଠି ଯାଇଥିଲୁ। ତ ତା ଭିତରେ ବରକୋଳି ନେଇକି ଆସିବା ଭିତରେ ତା ବାବାର ତାର ଏଇଠି ବଲ୍ ଖେଳରେ ପୁରା ମଜି ଯାଇଥିଲେ। ତା ବାବା ପୁରା ତଳକୁ ପଳେଇଥିଲେ, ସେ ଉପରୁ ପକାଉଥିଲା ବଲ୍, ତା ବାବା ତାକୁ ତଳୁ ପକାଉଥିଲେ ବଲ୍। ସେ ବାପ ପୁଅଙ୍କର ଏତେ ବଲ୍ ମାନେ ଖେଳରେ ମାନେ ସେ ଏତେ ମଜି ଯାଇଥିଲେ ଯେ ମୁଁ ଏଠି କ'ଣ କରୁଛି ତାଙ୍କୁ ମାନେ ଦେଖାଯାଉନଥିଲା। ସେ ପୁରା ବଲ୍ ଖେଳରେ ବ୍ୟସ୍ତ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟା ଖାଇଦେବା ଲୋକ।
ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ବରକୋଳି ଖାଇବାରେ ବ୍ୟସ୍ତ ଆଉ ମୋ ସ୍ୱାମୀ ମୋର ଭିଡ଼ିଓ ନେବାରେ ବ୍ୟସ୍ତ। ମୁଁ ପୁରା ଏନ୍ଜୟ କରୁଥିଲି ବରକୋଳିଟାକୁ, ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ତା ସହିତ ମୁଁ ଏଇଠି ଆମ୍ବ କିଣିକି ଆଣିଥିଲି, ମାନେ କଞ୍ଚା ଆମ୍ବରେ ଲୁଣ ଲଙ୍କା ଗୁଣ୍ଡ ପଡ଼ିକି ସେ ଯେଉଁ ମଜା, ମୋତେ ଏବେ ଭାବିଲା ବେଳକୁ ବି ମୋ ପାଟିରେ ଲାଳ ଆସିଯାଉଛି। ଆପଣମାନେ ତ ଦେଖିକି ଆପଣଙ୍କ ପାଟିରେ ନିହାତି ଭାବେ ଲାଳ ବହୁଥିବ, ମୁଁ ଜାଣିଛି ଏଇ କଥା। ମୋ ସ୍ୱାମୀଙ୍କୁ ଏତେ ଖଟା ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ହି ଖଟା ପସନ୍ଦ। ସବୁ ପ୍ରକାର ଖଟା ଜିନିଷ, ଦୁନିଆର ସବୁ ପ୍ରକାର ଖଟା ଜିନିଷ ମୁଁ ଟେଷ୍ଟ କରିଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ସେ ମୁଁ ତାଙ୍କୁ ଏଇଠି ଦେଉଥିଲି, ସେ କହିଲେ, "ନା, ମୁଁ ଖାଇବିନି, ତମେ ଖାଅ।" କିଏ ମାନେ ମୁଁ ଖାଲି ତାଙ୍କୁ ଦେବା କଥା, ମାନେ ଫର୍ମାଲିଟି ପାଇଁ ତାଙ୍କୁ ଦେବା କଥା, ନହେଲେ ଏସବୁରେ ଭାଗ କାହାର ବି ନଥାଏ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇ ଷ୍ଟୋନ୍ ପାଖରେ ବହୁତ ସମୟ ବିତିଲା ପରେ, ମାନେ ଫଟୋ ଭିଡ଼ିଓ ଏସବୁ ସୁଟ୍ କରିସାରିଲା ପରେ ଆମେମାନେ ଡିସାଇଡ଼୍ କଲୁ କି ଯେଉଁ ମାନେ ସି ପାଖରେ ଲାଇଟ୍ ହାଉସ୍ ଅଛି, ତ ସେଇଠିକି ଯିବା କି ଦେଖିବା। ଯେହେତୁ ଆମେ ମାନେ ମଣ୍ଡେରେ ଯାଇଥିଲୁ, ମାନେ ସୋମବାରରେ ଯାଇଥିଲୁ, ତ ମଣ୍ଡେ ଦିନ ଲାଇଟ୍ ହାଉସ୍ ବନ୍ଦ ଥାଏ। ତ ଆମେ ଜାଣିନଥିଲୁ ତ ଲାଇଟ୍ ହାଉସ୍ ମାନେ ସୋମବାର ଦିନ ବନ୍ଦ ଥାଏ ବୋଲି। ତ ସେଠିକୁ ଗଲା ପରେ ଜାଣିଲୁ। ତ ଚାଲନ୍ତୁ ତା ପାଖକୁ ଯିବା, ଲାଇଟ୍ ହାଉସ୍ର ଭ୍ୟୁ କେମିତି କ'ଣ ଦେଖାଉଛି ଆପଣମାନଙ୍କ ସହିତ ନିହାତି ଭାବେ ମାନେ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବା ପାଇଁ ଚେଷ୍ଟା କରିବି, କାରଣ ଅଧାରୁ ମୋ ଫୋନ୍ର ଚାର୍ଜ ବି ଲୋ ହେଇଯାଇଥିଲା। ତ ଆଗକୁ ଆଗକୁ ମୁଁ ମୋ ହଜବେଣ୍ଡଙ୍କ ଭିଡ଼ିଓ ମାନେ ଫୋନ୍ରେ ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କୁ ମାନେ ଭ୍ୟୁଟା ସେୟାର କରିବା ପାଇଁ। ଦେଖନ୍ତୁ, ମାନେ ଲାଇଟ୍ ହାଉସ୍କୁ ଗଲାବେଳକୁ ଭ୍ୟୁଟା କେତେ ସୁନ୍ଦର। ମାନେ ପାହାଡ଼, ମାନେ ଯେଉଁ ପଥର କଟା ହେଇକିନା ରାସ୍ତା ବନା ହେଇଛି। ଆମେ ଆସିଲା ବେଳକୁ ଲାଇଟ୍ ହାଉସ୍ ବନ୍ଦ ଥିଲା, ଯେମିତି କହୁଥିଲି ସୋମବାର ଦିନ ଲାଇଟ୍ ହାଉସ୍ ବନ୍ଦ ଥିଲା। ତ ଲାଇଟ୍ ହାଉସ୍ ଉପରକୁ ଆମେ ଆସିଥିଲୁ, ତା ଭ୍ୟୁଟା ଏମିତି କିଛି ଥିଲା। ତ ଦେଖନ୍ତୁ, ମାନେ ତଳେ ବହୁତ ମାନେ ଗଭୀର ଥିଲା, ମାନେ ସେ ଯେଉଁ ଲାଇଟ୍ ହାଉସ୍ ତଳଟା ବହୁତ ହି ଗଭୀର ଥିଲା। ଦେଖିକି ତ ବହୁତ ଡର ଲାଗୁଥିଲା। ଆଉ ଲାଇଟ୍ ହାଉସ୍ଟା ବହୁତ ମାନେ ଲାଇଟ୍ ହାଉସ୍ ତ ଜାଣିଥିବେ ବହୁତ ଉଚ୍ଚାରେ, ଯେହେତୁ ମାନେ ଜାହାଜ ମାନେ ଦିଗ ପରିଦର୍ଶନ କରନ୍ତି ଲାଇଟ୍ ହାଉସ୍ରୁ, ତ ବହୁତ ହି ଉଚ୍ଚାରେ ଥିଲା। ତ ବଢ଼ିଆ ଭ୍ୟୁ ବି ଥିଲା। ଆପଣମାନଙ୍କୁ ନେକ୍ସଟ ମୁଁ ମୋ ମାନେ ଆଶୁଙ୍କ ମାନେ ଫୋନ୍ରୁ ଭିଡ଼ିଓଟା କ୍ୟାପଚର୍ କରିଛି, ତ ଆପଣମାନଙ୍କୁ ନେକ୍ସଟ ତାଙ୍କ ଭିଡ଼ିଓରୁ ନା ତାଙ୍କ ଫୋନ୍ରୁ ଭିଡ଼ିଓ ଗୁଡ଼ା ଆସିବ। କ'ଣ କେମିତିକା କ୍ଲାରିଟି ରହିବ ସେଇଟା ତ ମୁଁ ଜାଣିନି, କାରଣ ଅଦର ଫୋନ୍ରୁ ଭିଡ଼ିଓ ପୋଷ୍ଟ କଲେ କ'ଣ କେମିତିଆ କ୍ଲାରିଟି ରହିବ ତ ମୁଁ ଜାଣିନି, କିନ୍ତୁ ବହୁତ ମାନେ ବଢ଼ିଆ ଲାଗୁଥିଲା।
ଚାଲ, ବାଇକ୍ ନେଇକି ଏଇପଟେ ଯିବା।
ଜାଗାଟା ବହୁତ ହି ସୁନ୍ଦର ହେଇଥିଲା।
ଦାନ୍ତ ଫାନ୍ତ ସବୁ ଖଟା ହେଇଗଲା ଖାଇକି ମ୍ୟାଙ୍ଗୋ। ଫାଇନାଲି ତମ ଫୋନରେ କରିଦେଲି ଭିଡ଼ିଓ, ବୁଝିଲ ନା? କାହିଁକି ମେମୋରି ଖୋଲି ଦେଇଛ କଣ ପାଇଁ? ଆଁ?
ତ ତାପରେ ଆମେ ପଳେଇ ଆସିଥିଲୁ ସି ବିଚ୍କୁ, ମାନେ ସେ ଯେଉଁ ବିଚ୍ ମାନେ ପାଖରେ, ଲାଇଟ୍ ହାଉସ୍ ପାଖରେ ବିଚ୍ ଥିଲା, ତ ବିଚ୍କୁ ପଳେଇ ଆସିଥିଲୁ। ତ ବିଚ୍କୁ ଆସିଲା ପରେ ମୋ ବାବାର ଆଉ ଗୋଟେ ଜିଦି ଏଠି ଷ୍ଟାର୍ଟ ହେଇଯାଇଥିଲା କି ସେ ଏଇ ଯେଉଁ ମାନେ ଦୋଳି ସବୁ ପଡ଼ିଥିଲା, ତ ସେଇଥିରେ ସେ ଖେଳିବ, ସେଥିରେ ଖେଳିବ। ସେ ପୁରା ସେ ବାଲିରେ ବସିକି ରହିଲା କି ମୋତେ ଏଇଠି ନ ଖେଳିଲେ ମୁଁ ଯିବିନି। ତ ଯେହେତୁ ମାନେ ସିଏ ଯାହା ବି ହେଲେ ଖେଳିବ, ତ ସେଥିପାଇଁ ତାକୁ ତା ବାବା ଗଲେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମୋତେ ଡାକୁଥିଲେ, ବଟ୍ ମୁଁ ଗଲିନି। ମୁଁ କହିଲି, ତମେ ଯାଅ, ପିଇକି ଆସିବ। ତ ମୁଁ ତାକୁ ଏଇଠି ଦୋଳି ଖେଳାଉଛି। ତ ଏଇଠି ସେ ଦୋଳି ଖେଳିବା ପାଇଁ ଜିଦି କଲା ଯେହେତୁ, ସେଥିପାଇଁ ମୁଁ କହିଲି, ଏଇ ଯେଉଁ ମାନେ ବଡ଼ ପିଲାଙ୍କ ଦୋଳି ଏଇଟା, ତ ଏଥିରେ ସେ ଖେଳିପାରିବନି। ସେ ଘୋଡ଼ାରେ ଯାଇକିନା ଅଲରେଡ଼ି ବସି ଯାଇଥିଲା, ତ ଏତେ ନିଶା। ତ ତାକୁ ଆଣିକି ଏଇଠି ଯେଉଁ ଛୋଟ ଛୋଟ ପିଲାଙ୍କର ଦୋଳି ଥିଲା, ମାନେ କାର୍ ଆଉ ମାନେ ହଂସ, ଏମିତି ସବୁ ବସିକି ଛୋଟ ଛୁଆମାନେ ଘୁରନ୍ତି। ତ ଏଇଠି ବସିକି ସେ ବହୁତ ଖୁସି ହେଉଥିଲା। ଆମକୁ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ତ ମାନେ ଖୁସି ହେଲେ ବାପା ମାଆ ମାନେ ଅବଭିୟସଲି ଖୁସି ହେବେ। ତାଙ୍କ ଖୁସିରେ ଆମେ ଖୁସି। ତ ବାବା ସେଇଠି ଖେଳି ସାରିଲା ପରେ ଆମେମାନେ ବିଚ୍କୁ ପଳେଇ ଆସିଥିଲୁ। ତ ଆସିକି ଟିକେ ସମୁଦ୍ର ପାଣିର ଟିକେ ମଜା ନେଲୁ। ମୋତେ ତ ସମୁଦ୍ର ଦେଖିଲେ ବହୁତ ହି ବଢ଼ିଆ ଲାଗେ, ତ ମୁଁ ନିଜକୁ ଅଟକେଇ ପାରେ ନା। ତ ବାବା ଆଉ ତାଙ୍କ ବାପା ତ ମାନେ ସମୁଦ୍ର କୂଳରେ ଥିଲେ। ମୁଁ ଟିକେ ପାଣି ଭିତରକୁ ପଳେଇ ଆସିଥିଲି ଆଉ ସମୁଦ୍ର ପାଣିର ଟିକେ ମଜା ନେଉଥିଲି। ତ ତାପରେ ଆମେ ସମସ୍ତେ ମିଶିକିନା ସମୁଦ୍ର ବିଚ୍ରେ ଥିବା ମାର୍କେଟ ଭିତରକୁ ପଳେଇଥିଲୁ। ତ ଚାଲନ୍ତୁ, ସେଇଠି ଦେଖିବା ମୁଁ କ'ଣ କିଣୁଛି ଆଉ କ'ଣ ଆମେ କରୁଛୁ, ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ରିଙ୍ଗସ୍ ଗୁଡ଼ା ଦେଖିକି ଆପଣମାନେ ଆପଣମାନଙ୍କର ଛୋଟବେଳର ମେମୋରିଜକୁ ମାନେ ମନେ ପକାଇ ପାରୁଥିବେ। ତ ସେଇ ମାନେ ଛୋଟବେଳ କଥା ମନେ ପଡ଼ିବାରୁ ମୁଁ କହିଲି କି ମୁଁ ଏଇ ରିଙ୍ଗସ୍ ଟିକେ ଖେଳିବି। ତ ଏ ରିଙ୍ଗସରୁ ଆମେ କିଛି ଖେଳିକି ଏ ଛୋଟ ଛୋଟ ଜିନିଷ କିଛି ଆମକୁ ମାନେ ମିଳିଥିଲା। ତ ତାପରେ ଆମେ ଦୁଇ ଜଣ ମିଶିକି ବାବାକୁ ନେଇକି ମାର୍କେଟ ଭିତରକୁ ଆସିଥିଲେ। ମାର୍କେଟରେ କିଛି ଜିନିଷ ବି କିଣାକିଣି କରିଥିଲୁ, ଯେମିତିକି ମାନେ ଦୁଆର ପାଖରେ ଟାଙ୍ଗିବା ପାଇଁ କିଛି ଝୁମର ଆଉ କିଛି ଏମିତିକା ଜିନିଷ କିଛି କିଣାକିଣି କରିଥିଲୁ। ତାପରେ ଆମେ ଯେହେତୁ ମାନେ ଇଭିନିଂ ହେଇଯାଉଥିଲା, ତ ଆମ ଘରଠୁ ଟିକେ ମାନେ ଡିଷ୍ଟାନ୍ସରେ, ବହୁତ ଡିଷ୍ଟାନ୍ସରେ ଥିଲା ମାନେ ମହାବଲୀପୁରମଟା, ତ ସେଥିପାଇଁ ଆମେ ସମସ୍ତେ ଫେରି ଆସିଥିଲୁ। ତ ରହିଲି, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଟାଟା।